ଆମେରିକାରୁ ଭାରତୀୟଙ୍କୁ ଦୟନୀୟ ସ୍ଥିତିରେ ଫେରାଇ ଦେବା ପ୍ରସଙ୍ଗ। ସଂସଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି, କକ୍ଷତ୍ୟାଗ, ହାତରେ ବେଡ଼ି ପକାଇ ପ୍ରତୀକାତ୍ମକ ବିକ୍ଷୋଭ। ଗତକାଲି ପ୍ରଥମ ପର୍ଯ୍ୟାୟରେ ଫେରିଥିଲେ 104 ଭାରତୀୟ। ଆହୁରି 18,000ଙ୍କୁ ଫେରାଇବା ପାଇଁ ପ୍ରସ୍ତୁତି। କିଏ କରିବ ଦିଲ୍ଲୀରେ ସରକାର? ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ 27 ବର୍ଷ ପରେ ଆସିବ ବିଜେପି। କ୍ଷମତାକୁ ପୁଣି ଫେରିବା ପାଇଁ ଆପ୍ର ଦୃଢ଼ୋକ୍ତି। କଂଗ୍ରେସ ଶିବିରରେ ହତାଶା। ସେପଟେ ରାଜନୀତି ସମୀକ୍ଷକଙ୍କ ମତ, ଆପ୍ର ସମ୍ଭାବ୍ୟ ପରାଜୟ ପଛରେ ରହିଛି ଅନେକ କାରଣ। ଦୁର୍ନୀତି ଏବଂ ଯମୁନା ମୁଖ୍ୟ ପ୍ରସଙ୍ଗ। ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନଙ୍କ ଢାକାସ୍ଥିତ ଘରକୁ ଜାଳିଦେଲେ ଆନ୍ଦୋଳନକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଉଦ୍ବୋଧନ ବେଳେ ହିଂସାକାଣ୍ଡ। ସ୍ମାରକୀ ସଂଗ୍ରହାଳୟ ଭାବରେ ପ୍ରସାଦ ହୋଇଥିଲା ଘୋଷିତ। ଜାତୀୟ ପତାକା, ସମ୍ବିଧାନ ଏବଂ ସ୍ୱାଧୀନତାର ସୁରକ୍ଷା ପାଇଁ ହସିନା ଦେଇଥିଲେ ଆହ୍ୱାନ। ଜୋର ଧରିଲା ୟୁଜିସି ନିୟାମକ 2025 ପ୍ରତ୍ୟାହାର ଦାବି। ଦିଲ୍ଲୀରେ ଡିଏମ୍କେ ଛାତ୍ର ସଂଗଠନର ଜୋରଦାର ପ୍ରତିବାଦ। ପୋଲିସ ସହିତ ଧସ୍ତାଧସ୍ତି, ଶତାଧିକ ଛାତ୍ର ଅଟକ। ଆନ୍ଦୋଳନକୁ ଅଖିଳେଶ ଯାଦବଙ୍କ ସମର୍ଥନ। ନିୟାମକକୁ ବିରୋଧ କରିଥିଲେ ତାମିଲନାଡୁ ସମେତ 6 ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ। ବିଜେଡିର ବି ବିରୋଧ। ଫେବୃଆରୀ 21ରୁ ଆରମ୍ଭ ମ୍ୟାଟ୍ରିକ୍ ପରୀକ୍ଷା। 30 ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର। ମୋଟ ପରୀକ୍ଷାର୍ଥୀ 5,10,000ରୁ ଅଧିକ। କପି ଏବଂ ପ୍ରଶ୍ନପତ୍ର ଲିକ୍ ରୋକିବାକୁ କଡ଼ା ବ୍ୟବସ୍ଥା। ପ୍ରଶ୍ନପତ୍ରରେ ରହିବ ସିରିଏଲ୍ ନମ୍ବର। ମାର୍ଚ୍ଚ 19ରୁ ହେବ ଖାତା ଦେଖା। ମାଲକାନଗିରି ୱାଟରସେଡ୍ ପିଡିଙ୍କ ଅମାପ ସମ୍ପତ୍ତି। ନଗଦ ମିଳିଲାଣି 2 କୋଟିରୁ ଅଧିକ। ଗଣି ଗଣି ମେସିନ୍ ବି ହାଲିଆ। ଜୟପୁରରେ 3 ମହଲା କୋଠା, ଭୁବନେଶ୍ୱରରେ ବହୁ ଦାମୀ ପ୍ଲଟ୍, ବହୁ ଶ୍ରମିକଙ୍କ ପାସବୁକ୍ ବି ଜବତ। ଅନଲାଇନରେ ନେଉଥିଲେ ଲାଞ୍ଚ। ସମ୍ପର୍କୀୟ ଅଲେଖ ବିଶ୍ୱାଳଙ୍କୁ ପଚରାଉଚୁରା। ତେଜିଲା ଠେଙ୍ଗା ରାଜନୀତି। ଠେଙ୍ଗା ବାହିନୀ ସମାଜକୁ ଦେଉଛି ଭୁଲ ବାର୍ତ୍ତା। ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ଦରକାର, ତରିକା ଠିକ୍ ନୁହେଁ କହି ବିଜେଡିର ସମାଲୋଚନା। ଆଇନ ବିଭାଗ କରୁଛି କ'ଣ ବୋଲି ପ୍ରଶ୍ନ। କଂଗ୍ରେସ ବି କହିଲା ସମାନ କଥା। ଓଡ଼ିଶାକୁ ୟୁପି ଏବଂ ବିହାର ଭଳି କରିବାକୁ ବିଜେପିର ଉଦ୍ୟମ। ଏବଂ ନାଗପୁର ୱାନ୍ଡେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଇଂଲଣ୍ଡର ନିଷ୍ପତ୍ତି। ଜୟସ୍ୱାଲ ଏବଂ ହର୍ଷିତଙ୍କ ଡେବ୍ୟୁ। ସେପଟେ ବାରବାଟୀ ଟକ୍କର ପାଇଁ ସାରା ରାଜ୍ୟରେ କ୍ରିକେଟ ଫିଭର। ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। କ୍ରିକେଟରଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ମେଫେୟାର। ଟିକେଟ୍ କଳାବଜାରୀ ବଢ଼ାଇଲା ଚିନ୍ତା।